ନମସ୍କାର, ଜୟ ଜଗନ୍ନାଥ। ଆଜି ପଢ଼ିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ଲଜିକ୍ର ପ୍ରଥମ ବିଷୟ ଅନୁମାନର ସମବର୍ତ୍ତନ, କନଭରସେସନ୍। ସମବର୍ତ୍ତନ କ'ଣ, ସମବର୍ତ୍ତନର ସଂଜ୍ଞା କ'ଣ ଏବଂ ସମବର୍ତ୍ତନ ନିୟମାବଳୀ କ'ଣ ଏବଂ ସମବର୍ତ୍ତନ କେତେ ଭାବରେ ବିଭକ୍ତ କରାହେଇଛି। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ଶୁଭ ଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେଇଥିବେ, ଯାହାଫଳରେ ସର୍ବପ୍ରଥମେ ଏହିପରି ଦମଦାର କ୍ଲାସ୍ ସବୁ ପାଇପାରିବ। ଏବଂ ଯେଉଁ ବି ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତ ନିଶ୍ଚିତ ଯାଇକି ନିଶ୍ଚିତ ରୂପେ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, କାରଣ ମୁଁ ଯାହା ବି କିଛି କ୍ଲାସ୍ କରିବି, ସେସବୁ କ୍ଲାସ୍ର ନୋଟ୍ର PDF ମୁଁ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଠାଇଦେବି। ତ ନିଶ୍ଚିତ ରୂପେ ଯାଇକି ସମସ୍ତେ ସେ ଗ୍ରୁପ୍ରେ ଜଏନ୍ ହେଇଯାଅ। ସେ ଗ୍ରୁପ୍ର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପ୍ସନ୍ ତଲେ ମୁଁ ଅଲରେଡ଼ି ଦେଇଦେଇଛି। ଏବଂ ଏଥିସହିତ ମୁଁ ଲଜିକ୍ର ପ୍ରଥମ ଅନୁମାନ କ'ଣ ଏବଂ ଅନୁମାନ କେତେ ପ୍ରକାର ଏବଂ କ'ଣ ଅଲରେଡ଼ି ସେଇ ସବୁ ଟପିକ୍ ଉପରେ ଅଲରେଡ଼ି ମୁଁ ଭିଡ଼ିଓ କରିସାରିଛି। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ସେ ଭିଡ଼ିଓମାନଙ୍କୁ ଦେଖିନାହାନ୍ତି, ତ ଯାଇକି ନିଶ୍ଚିତ ଭାବରେ ଦେଖିଦିଅ ଏବଂ ସେ ଭିଡ଼ିଓର ଲିଙ୍କ୍ ଏ ଭିଡ଼ିଓର ମୁଁ ଡେସ୍କ୍ରିପ୍ସନ୍ ତଲେ ଅଲରେଡ଼ି ମୁଁ ଦେଇଦେଇଛି। ତ ଯାଇକି ଯଥାଶୀଘ୍ର ଭାବରେ ଯାଇକି ତୁମେ ଦେଖିଦିଅ। ତ ଦେଖ, ଚାଲ ପଢ଼ିବା ବର୍ତ୍ତମାନ ସମବର୍ତ୍ତନ କ'ଣ। ତ ଦେଖ, ସମବର୍ତ୍ତନ ଅଲରେଡ଼ି ଆଗେ ଡେଫିନେସନ୍ କହିଦେଉଛି, ତାପରେ ମୁଁ ବୁଝେଇଦେବି। ଦେଖ, ସମବର୍ତ୍ତନ କ'ଣ ମାନେ କହିବା, ତାହେଲେ ଦେଖ, ଯେଉଁ ଅବ୍ୟବହିତ ଅବରୋହ ଅନୁମାନରେ ହେତୁବାକ୍ୟର ଉଦ୍ଦେଶ୍ୟ ସିଦ୍ଧାନ୍ତରେ ବିଧେୟ ରୂପେ ଏବଂ ହେତୁବାକ୍ୟର ବିଧେୟ ସିଦ୍ଧାନ୍ତର ଉଦ୍ଦେଶ୍ୟ ରୂପେ ବ୍ୟବହୃତ ହୋଇଥାଏ ଏବଂ ହେତୁବାକ୍ୟ ଏବଂ ସିଦ୍ଧାନ୍ତ ମଧ୍ୟରେ ଯଥାର୍ଥ ସମ୍ବନ୍ଧ ନିରୂପଣ କରିବାକୁ ହିଁ ସମବର୍ତ୍ତନ କୁହାଯାଏ। ଚାଲ ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା। ଦେଖ କ'ଣ ନା, ଯେଉଁ ଅବ୍ୟବହିତ ଅବରୋହ ଅନୁମାନରେ, ଦେଖ ଏଇଟା ଗୋଟେ କାହିଁକି ଅବ୍ୟବହିତ କୁହାଗଲା ନା, ଆର ଗୋଟିଏ ହେତୁବାକ୍ୟରୁ ସିଦ୍ଧାନ୍ତ ନିଷ୍ପନ୍ନ ହେଲା। ଦେଖ, ଗୋଟିଏ ହେତୁବାକ୍ୟରୁ ସିଦ୍ଧାନ୍ତ ନିଷ୍ପନ୍ନ ହେଇଛି ଏବଂ ଅବରୋହ ଅନୁମାନ କାହିଁକି କୁହାଗଲା ନା, ଏଠାରେ କ'ଣ ହେଇଛି ନା, ସିଦ୍ଧାନ୍ତଟି ହେତୁବାକ୍ୟଠାରୁ କ'ଣ ହେଇଛି, ବ୍ୟାପକତର ହୋଇନାହିଁ। ତେଣୁ କ'ଣ କୁହାଗଲା? ଅବ୍ୟବହିତ ଅବରୋହ କୁହାଗଲା। ତାହେଲେ ବୁଝିପାରିଲ? ତାହେଲେ ସମବର୍ତ୍ତନ ଡେସ୍ ଅନୁମାନ ନା, ସମବର୍ତ୍ତନ କହୁଛି ଏକ ହେଉଛି ଯେ ଅବ୍ୟବହିତ ଅବରୋହ ଅନୁମାନ। ମନେ ରହିଲା? ତାହେଲେ ଦେଖ କ'ଣ କୁହାଗଲା, ତାହେଲେ ଯେଉଁ ଅବ୍ୟବହିତ ଅବରୋହ ଅନୁମାନରେ ହେତୁବାକ୍ୟ, ଏଇଟା ହେତୁବାକ୍ୟ, ଏଇଟା ହେଲା କ'ଣ, ଏଇଟା ଅତଏବ ଅଛି, ଏଇଟା ହେଲା ସିଦ୍ଧାନ୍ତ। ତାହେଲେ କ'ଣ ନା, ଯେଉଁ ଅବ୍ୟବହିତ ଅବରୋହ ଅନୁମାନରେ ହେତୁବାକ୍ୟର ଉଦ୍ଦେଶ୍ୟ, ତାହେଲେ ହେତୁବାକ୍ୟ କିଏ? ଏଇଟା ଉପରଟା ହେତୁବାକ୍ୟ, ଆର ଉଦ୍ଦେଶ୍ୟ କିଏ? ମୁଁ ଅଲରେଡ଼ି କହିଦେଇଛି, ଏସବୁ ଭିଡ଼ିଓ ଅଲରେଡ଼ି ମୁଁ ପକେଇ ଦେଇଛି। ଦେଖ, ଏଇଟା ହେଲା ତାର ଉଦ୍ଦେଶ୍ୟ, ଏ ମନୁଷ୍ୟ ହେଲା ଉଦ୍ଦେଶ୍ୟ, ଏ କିଏ? ଇଏ ହେଲା କିଏ? ଇଏ ତାର ହେଲା ବିଧେୟ। ମନେ ହେଲା? ତାହେଲେ କ'ଣ ହେଇଛି? ଏଇ ଯେ ଉଦ୍ଦେଶ୍ୟ ଏବଂ ବିଧେୟ ରହିଲା, ଏଇ ଉଦ୍ଦେଶ୍ୟ ବିଧେୟର କ'ଣ ହେବ ନା, ସିଦ୍ଧାନ୍ତରେ ସ୍ଥାନ ପରିବର୍ତ୍ତନ ହୋଇଥାଏ। ତାହେଲେ କ'ଣ କହିଲା ନା, ଯେଉଁ ଅବ୍ୟବହିତ ଅବର ଅନୁମାନରେ ହେତୁବାକ୍ୟର ଉଦ୍ଦେଶ୍ୟ ସିଦ୍ଧାନ୍ତରେ କେଇଠି ନା, ସିଦ୍ଧାନ୍ତରେ ବିଧେୟ ରୂପେ, ସିଦ୍ଧାନ୍ତରେ କେଇଠି? ବିଧେୟରେ, ଏବଂ ହେତୁବାକ୍ୟର ବିଧେୟ ସିଦ୍ଧାନ୍ତରେ କେଇଠି? ସିଦ୍ଧାନ୍ତରେ ହେଲା ଉଦ୍ଦେଶ୍ୟ ରୂପେ ବ୍ୟବହୃତ ହୋଇଥାଏ। ତାହେଲେ ମନେ ରହିଲା, ଯେଉଁ ଅବ୍ୟବହିତ ଅବର ଅନୁମାନରେ ହେତୁବାକ୍ୟର ଉଦ୍ଦେଶ୍ୟ ସିଦ୍ଧାନ୍ତରେ ବିଧେୟ ରୂପେ ଏବଂ ହେତୁବାକ୍ୟର ବିଧେୟ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ରୂପେ ବ୍ୟବହୃତ ହୋଇଥାଏ ଏବଂ ହେତୁବାକ୍ୟ ଏବଂ ସିଦ୍ଧାନ୍ତ ମଧ୍ୟରେ ଯଥାର୍ଥ ସମ୍ବନ୍ଧ ନିରୂପଣ କରିବାକୁ ହିଁ ସମବର୍ତ୍ତନ କୁହାଯାଏ। ମନେ ହେଲା? ତାହେଲେ ସମବର୍ତ୍ତନ କ'ଣ, ଡେଫିନେସନ୍ କ'ଣ ମନେ ହେଲା, ସଂଜ୍ଞା କ'ଣ? ବର୍ତ୍ତମାନ ଚାଲ ଦେଖିବା ସେଇ ସମବର୍ତ୍ତନ କେତେ ପ୍ରକାର ଏବଂ କ'ଣ କ'ଣ। ଦେଖ, ସମବର୍ତ୍ତନ ହେଉଛି ଦୁଇ ପ୍ରକାର, କ'ଣ କ'ଣ ନା, ଗୋଟେ ହେଉଛି ସମବର୍ତ୍ତନୀୟ, ଆଉ ଗୋଟେ କ'ଣ ନା ସମବର୍ତ୍ତିତ। ହେଲା? ତ ଦେଖ, ଆମର ଯେ ଚାରିଟା ତର୍କ ବାକ୍ୟ ରହିଛି, ଅଲରେଡ଼ି ତୁମେ ଜାଣିଥିବ ଚାରିଟା ତର୍କ ବାକ୍ୟ ସମବର୍ତ୍ତନ କ'ଣ କ'ଣ ନା, ଚାରିଟା ତର୍କ ବାକ୍ୟ ହେଉଛି ଆ, ଇ, ଏ, ଓ, ଆ, ଇ, ଓ। ଦେଖ, ଆର ସମବର୍ତ୍ତନ ହେଲା ଇ, ଆର ତାହେଲେ କେ ତର୍କ ବାକ୍ୟରେ ଆର ହେଲା ଇ, ଏବଂ ଇ ର ହେଉଛି ଇ, ଇ ର କ'ଣ ନା ଇ ର ଇ, ଏ ର ହେଉଛି ଏ, ଓ ର ସମବର୍ତ୍ତନ ନାହିଁ। ମନେ ରହିଲା? ତାହେଲେ ଆର ଇ, ଇ ର ଇ, ଏ ର ଏ, ଓ ର ସମବର୍ତ୍ତନ ନାହିଁ। ଭଲ କିନା ମନେ ରଖିବ। ଦେଖ, ତାହେଲେ ମୁଁ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି ଯେ ଆର ଇ କେମିତି ହେଲା। ଦେଖ, ଏଇଠି କ'ଣ କୁହାଯାଇଛି ଯେ ସମବର୍ତ୍ତନ ହେଲା ଦୁଇ ପ୍ରକାର, କ'ଣ କ'ଣ ନା, ଗୋଟେ ହେଉଛି ସମବର୍ତ୍ତନୀୟ, ଆଉ ଗୋଟେ କ'ଣ ନା ସମବର୍ତ୍ତିତ। ତାହେଲେ ଦେଖ, ସଦାବେଳେ ଆମେ ଦୁଇଟା ନେଉଛେ, ଦୁଇଟା ତର୍କ ବାକ୍ୟ ନେଉଛେ। ଦେଖ, ଆର କ'ଣ ହେଲା? ଆର ଇ ସମବର୍ତ୍ତନ ହେଲା। ଯେ ଆର ଇ ହେଲା ନା, ଆରଟା ଗୋଟେ କ'ଣ ହେତୁବାକ୍ୟ ଏବଂ ଇଟା ଗୋଟେ କ'ଣ ସିଦ୍ଧାନ୍ତ। ତାହେଲେ କ'ଣ କହିବା ନା, ହେତୁବାକ୍ୟକୁ ସମବର୍ତ୍ତନୀୟ ଏବଂ ସିଦ୍ଧାନ୍ତକୁ କ'ଣ କୁହାଯାଏ ନା ସମବର୍ତ୍ତିତ। ତାହେଲେ ମନେ ହେଲା? ତାହେଲେ ହେତୁବାକ୍ୟ କ'ଣ କହିବା? ସମବର୍ତ୍ତନୀୟ, ଏବଂ ଯେ ସିଦ୍ଧାନ୍ତ ରହିଲା ତାକୁ କ'ଣ କହିବା? ସମବର୍ତ୍ତିତ। ତ ମନେ ହେଲା, ସମବର୍ତ୍ତନ ଦୁଇ ପ୍ରକାର, କ'ଣ କ'ଣ ନା ସମବର୍ତ୍ତନୀୟ ଏକରେ, ଦୁଇରେ ହେଉଛି ସମବର୍ତ୍ତିତ। ତାହେଲେ ସମବର୍ତ୍ତନୀୟ କ'ଣ ନା ସମବର୍ତ୍ତନରେ ହେତୁବାକ୍ୟକୁ, ତାହେଲେ ଏଇଟା ହେଲା ହେତୁବାକ୍ୟ, ତାହେଲେ ୟାକୁ କ'ଣ କହିବା ନା ସମବର୍ତ୍ତନୀୟ କହିବା, ଏବଂ ସମବର୍ତ୍ତନରେ ସିଦ୍ଧାନ୍ତକୁ, ତାହେଲେ ଏଇଟା ହେଲା ସିଦ୍ଧାନ୍ତ, ସିଦ୍ଧାନ୍ତ କ'ଣ କହିବା? ସମବର୍ତ୍ତିତ କହିବା। ମନେ ହେଲା? ତ ବର୍ତ୍ତମାନ ଚାଲ ଦେଖିବା ସେ ସମବର୍ତ୍ତନ ନିୟମାବଳୀ କ'ଣ। ଦେଖ, ସମବର୍ତ୍ତନରେ ଚାରୋଟି ନିୟମ ଅଛି। ପ୍ରଥମ ନିୟମ କ'ଣ କହୁଛି ଦେଖ, ସମବର୍ତ୍ତନୀୟର ଉଦ୍ଦେଶ୍ୟ ସମବର୍ତ୍ତନ କେଇଠି ହେଇଛି? ବିଧେୟ ରୂପେ। ତାହେଲେ ସେଇଟା ହେବ ଯେ ସମବର୍ତ୍ତନର ଉଦ୍ଦେଶ୍ୟ ସମବର୍ତ୍ତିତରେ ବିଧେୟ ରୂପେ, ପ୍ରଥମ ନିୟମ। ଦ୍ୱିତୀୟ ନିୟମ ସେମିତି କ'ଣ ହେଲା ନା ସମବର୍ତ୍ତନର ବିଧେୟ ସମବର୍ତ୍ତିତର ଉଦ୍ଦେଶ୍ୟ ରୂପେ। ଆମେ ଯେମିତି ଦେଖ ଡେଫିନେସନ୍ ଅଲରେଡ଼ି ଲେଖା ହେଇଛି, ସେ ଅନୁସାରେ ଆମେ ଯେମିତି ଡେଫିନେସନ୍ କହିଲେ ସେ ଅନୁସାରେ ଯେ ସମବର୍ତ୍ତନ ଉଦ୍ଦେଶ୍ୟ ସମବର୍ତ୍ତନ ବିଧେୟ ରୂପେ ଏବଂ ସମବର୍ତ୍ତନ ବିଧେୟ ସମବର୍ତ୍ତନ କିଏ ରୂପେ? ଉଦ୍ଦେଶ୍ୟ ରୂପେ। ତ ସେ ଅନୁସାରେ ପ୍ରଥମ କ'ଣ ହେବ ନା ସମବର୍ତ୍ତନରେ ସମବର୍ତ୍ତନୀୟର ଉଦ୍ଦେଶ୍ୟ ସମବର୍ତ୍ତିତର ବିଧେୟ ରୂପେ, ପ୍ରଥମ ନିୟମ। ଦ୍ୱିତୀୟ ନିୟମ କ'ଣ ନା ସମବର୍ତ୍ତନର ବିଧେୟ ସମବର୍ତ୍ତନ ଉଦ୍ଦେଶ୍ୟ ରୂପେ, ମନେ ରହିଲା ଦ୍ୱିତୀୟ ନିୟମ।
ଥାର୍ଡ଼ ନିୟମ କ'ଣ ନା ସମବର୍ତ୍ତନୀୟ ଏବଂ ସମବର୍ତ୍ତିତ ମଧ୍ୟରେ କ'ଣ ନା ଗୁଣ ଦେଖ ସମାନ। ଗୁଣ କିପରି ଭାବରେ ସମାନ ନା ଆ ଇ, ଆ ଗୋଟେ ସତକ ତର୍କ ହୋଇଥିଲା ବେଳେ ଇ ଗୋଟେ କ'ଣ ଦୃଷ୍ଟିରୁ ସତକ ତର୍କ ବାକ୍ୟ। ତେଣୁ ମନେ ହେଲା କିପରି ଭାବରେ ଏମାନଙ୍କର ଗୁଣ ସମାନ ହେଲା। ତୁମେ ଲେଖିବ କ'ଣ ନା ସମବର୍ତ୍ତନୀୟ ଏବଂ ସମବର୍ତ୍ତିତ ମଧ୍ୟରେ ଗୁଣ ସମାନ, ଥାର୍ଡ଼ ବିଟ୍। ଏବଂ ଆଇ ବି ବିଟ୍ ଯାହା ଲାଷ୍ଟ ନିୟମ ହେଉଛି ନା ଯେଉଁ ପଦ ସମବର୍ତ୍ତନୀୟରେ ଅବ୍ୟାପ୍ତ। ତାହେଲେ ଦେଖିବା ଏଇଠି ଆରେ କ'ଣ ମୁଁ କହିଥିଲି? ଆରେ ହେଲା ଠିକ୍ ଭୁଲ ମନେ ଅଛି ସମସ୍ତଙ୍କର, ମୁଁ ଅଲରେଡ଼ି ଭିଡ଼ିଓ ପକାଇ ଦେଇଛି, ସେଇ ପୂର୍ବ ଭିଡ଼ିଓରେ ମୁଁ ଅଲରେଡ଼ି କହିଥିଲି ମୁଁ। ଏବଂ ଇର କ'ଣ ନା ଇର ହେଉଛି ଡବଲ ଭୁଲ, ଇର କ'ଣ ମୁଁ କହିଛି ଡବଲ ଭୁଲ। ତାହେଲେ ଦେଖିବା କ'ଣ ନା ଯେଉଁ ପଦ, ଶେଷ ନିୟମଟି କ'ଣ କହୁଛି ସମବର୍ତ୍ତନରେ ନା ଯେଉଁ ପଦ ହେତୁ ବାକ୍ୟ ଦ୍ୱୟରେ ଅବ୍ୟାପ୍ତ, ଯେଉଁ ପଦ ହେତୁ ବାକ୍ୟରେ ଅବ୍ୟାପ୍ତ। ତାହେଲେ କିଏଟା ନା ଦେଖ ଏଇଠି ଅବ୍ୟାପ୍ତ, ତାହେଲେ କିଏ ଭୁଲ ମାନେ ଅବ୍ୟାପ୍ତ ମୁଁ ଅଲରେଡ଼ି କହିଥିଲି। ତାହେଲେ ମରଣଶୀଳ ଏଠି କ'ଣ ହେଇଛି? ମରଣଶୀଳ ଏଠି ଅବ୍ୟାପ୍ତ। ତାହେଲେ ଯେଉଁ ପଦ ହେତୁ ବାକ୍ୟରେ ଅବ୍ୟାପ୍ତ ତାହା ସିଦ୍ଧାନ୍ତରେ କ'ଣ ହେଇପାରିବନି? ବ୍ୟାପ୍ତ ହୋଇପାରିବନି, ଅର୍ଥାତ୍ କ'ଣ ହେବ? ଅବ୍ୟାପ୍ତ ହିଁ ରହିବ। ଦେଖ ଏଇଠି ହେଇଛି ନା ହେଇନି? ଏଇଠି ଭୁଲ ହେଇଛି ମାନେ ଏଇଠି ଭୁଲ ହେଇଛି ନା ହେଇନି? ତ ନିୟମ ପଡ଼ିଲା ଯେ କହିଲା ଯେଉଁ ପଦ, ଶେଷ ନିୟମଟି କ'ଣ କହିଲା ଆଉଥରେ କହିଦେଉଛି ଦେଖ ନା ଯେଉଁ ପଦ ହେତୁ ବାକ୍ୟରେ ଅବ୍ୟାପ୍ତ, ତାହେଲେ ଏଇ ମରଣଶୀଳ ପଦ ଏଠି କ'ଣ ହେଇଛି? ଭୁଲ, ତାହେଲେ ଅବ୍ୟାପ୍ତ, ତାହା ସେଇ ପଦଟା କ'ଣ ହେବ ନା ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ, ତାମାନେ କ'ଣ ଭୁଲ ହେଇ ରହିବ। ତାହେଲେ ଏଇଠି ହେଇଛି ନା ହେଇନି? ତାହେଲେ ମନେ ହେଲା ସମବର୍ତ୍ତନ ଚାରିଟା ଯାକ ନିୟମ ମନେ ରଖିଲ ସମସ୍ତେ। ତ ବର୍ତ୍ତମାନ ଚାଲ ପ୍ରୁଭ୍ କରିବା ଯେ କିପରି ଭାବରେ ଯେ ଚାରୋଟି ତର୍କବାକ୍ୟ ରହିଛି ଆ, ଇ, ଏ ଏବଂ ଓ ତର୍କବାକ୍ୟ ରହିଛି, ସେ ଚାରୋଟି ଯାକ ତର୍କବାକ୍ୟରେ ସମବର୍ତ୍ତନ ନିରୂପଣ କରିବା। ଦେଖ ମୁଁ ଅଲରେଡ଼ି ଆଗରୁ କହିଦେଉଛି ତୁମକୁ ଯେ ଆମର ଆର ସମବର୍ତ୍ତନ ହେଲା ଇ ତର୍କବାକ୍ୟ, ଇର ଇ ତର୍କବାକ୍ୟ, ଏର ଏ ତର୍କବାକ୍ୟ ଏବଂ ଓର ସମବର୍ତ୍ତନ ନାହିଁ। ଭଲ କିନା ମନେ ରଖିବ, ଓର ସମବର୍ତ୍ତନ ସମପର ନୁହେଁ। ତ ବର୍ତ୍ତମାନ ଚାଲ ଦେଖିବା ଯେ ଆ ତର୍କବାକ୍ୟର ସମବର୍ତ୍ତନ କିପରି ନିରୂପଣ କରିବା। ଦେଖ ଅଲରେଡ଼ି ମୁଁ ଯେ ଏଇଟା ଏକ୍ଜାମ୍ପଲଟା ଦେଇଥିଲି, ଏଇଟା ହେଉଛି ଆ ତର୍କବାକ୍ୟର ସମବର୍ତ୍ତନ। ମନେ ହେଲା କେମିତି? ଦେଖ ଏଇଟାକୁ ତୁମେ ଲେଖିବ କ'ଣ ନା ଏଇଟା ହେଲା ସମବର୍ତ୍ତନୀୟ, ଏଇଟା ହେଲା କ'ଣ? ଏଇଟା ହେଲା ସମବର୍ତ୍ତିତ। ତାହେଲେ ଆମେ ଗୋଟେ ଏକ୍ଜାମ୍ପଲ୍ ଦେବ ଫାଷ୍ଟ କ'ଣ ଦେବ? ଗୋଟେ ଏକ୍ଜାମ୍ପଲ୍ ଦେଇଦେବ। ଏଇଟା ଏକ୍ଜାମ୍ପଲ୍ ନେଇଗଲ, ଆକୁ ନେଲା ପରେ ଆକୁ ବିସ୍ତାର ଭାବରେ ଲେଖିଦେବ ଯେ ପ୍ରଥମେ କ'ଣ ଲେଖିବ ଯେ ଆ ତର୍କର ସମବର୍ତ୍ତନ ନିରୂପଣ କଲାବେଳେ ଏଇଟା ଏକ୍ଜାମ୍ପଲ୍ ଦେଇଦେଲ। ତାକୁ ବର୍ତ୍ତମାନ କ'ଣ ଲେଖିବ ଯେ ଆ ତର୍କର ସମବର୍ତ୍ତନ କ'ଣ ଗ୍ରହଣ କଲେ ଇ, ଯେ ଆ ତର୍କର ସମବର୍ତ୍ତନ ଇ ବୋଲି ଗ୍ରହଣ କଲେ କ'ଣ ହେଉଛି ନା କୌଣସି ନିୟମ ଲଙ୍ଘନ ହେଉ ନାହିଁ। ମୁଁ ଅଲରେଡ଼ି ବୁଝେଇଦେଲି କିପରି ଭାବରେ ନା ସମବର୍ତ୍ତନର ଉଦ୍ଦେଶ୍ୟ ସମବର୍ତ୍ତନ ବିଧି ରୂପେ ହେଇଛି, ସମବର୍ତ୍ତନର ବିଧେୟ ସମବର୍ତ୍ତିତ ଉଦ୍ଦେଶ୍ୟ ରୂପେ ବ୍ୟବହୃତ ହେଇଛି। ମନେ ହେଲା? ତାହେଲେ ଫାଷ୍ଟ ନିୟମ କ'ଣ? ସମବର୍ତ୍ତନ ଉଦ୍ଦେଶ୍ୟ ସମବର୍ତ୍ତନ ବିଧି ରୂପେ ବ୍ୟବହୃତ ହୋଇଯାଏ। ସେକେଣ୍ଡ ନିୟମ ଲେଖିବ, ଦ୍ୱିତୀୟ ନିୟମ ଅନୁସାରେ ସମବର୍ତ୍ତନ ବିଧେୟ ସମବର୍ତ୍ତିତର ଉଦ୍ଦେଶ୍ୟ ରୂପେ ବ୍ୟବହୃତ ହେଇଛି, ହେଇଗଲା। ଦ୍ୱିତୀୟ ନିୟମ ପଢ଼ୁଛୁ। ତୃତୀୟ ନିୟମ କ'ଣ ନା ସମବର୍ତ୍ତନୀୟ ଏବଂ ସମବର୍ତ୍ତନୀୟ ଗୁଣ ସମାନ, ତୃତୀୟ ନିୟମ ପଢ଼ୁଛୁ। ଏବଂ ଶେଷ ନିୟମ କ'ଣ କହିଲା ନା ଯେଉଁ ପଦ ଲେଖିଦେବ ସେଇଠି, ଯେଉଁ ପଦ ସମବର୍ତ୍ତନୀୟରେ ଅବ୍ୟାପ୍ତ ତାହା ସମବର୍ତ୍ତିତ ବ୍ୟାପ୍ତ ହୋଇପାରିବ ନାହିଁ। ଅର୍ଥାତ୍ ଏଠାରେ ମରଣଶୀଳ, ଏଠାରେ ସମବର୍ତ୍ତନୀୟରେ ମରଣଶୀଳ ପଦଟି ଅବ୍ୟାପ୍ତ ହୋଇଥିଲା ବେଳେ ସମବର୍ତ୍ତିତରେ ତାହା ମଧ୍ୟ କ'ଣ ହେଇଛି? ଅବ୍ୟାପ୍ତ ହୋଇଛି। ତେଣୁ ଏଠାରେ କୌଣସି ନିୟମ ଲଙ୍ଘନ ହେଉନାହିଁ। ତେଣୁ ଆ ତର୍କର ସମବର୍ତ୍ତନ ଇ ବୋଲି ପ୍ରୁଭ୍ ହୋଇଗଲା, ମନେ ହେଲା? ତ ବର୍ତ୍ତମାନ ସେମିତି ଦେଖିବା ଇ ତର୍କ ବାକ୍ୟର ସମବର୍ତ୍ତନ କିପରି ନିରୂପଣ କରିବା। ଦେଖ ଖାଲି ଦେଖ ଏଇଠି ମୁଁ ଚେଞ୍ଜ କରିଦେଉଛି, ଏଇଠି କ'ଣ କହୁଛି ଦେଖ, ଏଇଠି ଅଲରେଡ଼ି ଦେଖ ମୁଁ ଇ କରିଦେଉଛି। ତାହେଲେ ଦେଖ ଇର କ'ଣ ହୁଏ, ଦେଖ ଇର ଏଇଠି କ'ଣ ହୁଏ ନା ଇର ଆମେ ଜାଣିଛେ ଇରେ କେତେକ ଲାଗେ ମୁଁ ତ ଦେଖ ଇର କ'ଣ ଲାଗେ ନା ଇର କେତେକ ଲାଗେ। ତ ଏଇଠି କ'ଣ ହେଲା ଦେଖ ସେମିତି ଇ ତର୍କ ବର୍ତ୍ତମାନ ସମବର୍ତ୍ତନ କରିବା। ମୁଁ ଅଲରେଡ଼ି ଦେଖ କହିଦେଇଛି ଇର କ'ଣ ଇ, ଦେଖ ସେ ଏକ୍ଜାମ୍ପଲ୍ ନେଇଯିବା। ଦେଖ ତାହେଲେ କ'ଣ ହେଇଛି ନା ସେମିତି ଲେଖିବ ଯେ ଇ ତର୍କର ସମବର୍ତ୍ତନ ଇ ବୋଲି ଗ୍ରହଣ କଲେ କୌଣସି ନିୟମ ଲଙ୍ଘନ ହେଉ ନାହିଁ। ତା ମାନେ କ'ଣ ନା ଲେଖିଦେବ ନା ସମବର୍ତ୍ତନୀୟରେ ପ୍ରଥମ ନିୟମ ଅନୁସାରେ ସମବର୍ତ୍ତନର ପ୍ରଥମ ନିୟମ ଅନୁଯାୟୀ ସମବର୍ତ୍ତନର ଉଦ୍ଦେଶ୍ୟ ସମବର୍ତ୍ତନର ବିଧି ରୂପେ ହେଇଛି ଲେଖିଦେଲ ଫାଷ୍ଟ। ସେମିତି ଲେଖିଦେଲ ସମବର୍ତ୍ତନର ବିଧେୟ ସମବର୍ତ୍ତିତ ଉଦ୍ଦେଶ୍ୟ ରୂପେ ବ୍ୟବହୃତ ହେଇଛି, ଦ୍ୱିତୀୟ ନିୟମ ଲେଖିଦେଲ ସେମିତି। ତୃତୀୟ ନିୟମ କ'ଣ ଲେଖିବ ରେ ନା ସମବର୍ତ୍ତନୀୟ ଏବଂ ସମବର୍ତ୍ତିତ କ'ଣ ହେଇଛି ନା ଗୁଣ ସମାନ ହେଇଛି ଲେଖିଦେଲ। ଯେ କ'ଣ ଲେଖିବ ନା ସମବର୍ତ୍ତନୀୟ କି ତର୍କବାକ୍ୟ ହେଇଛି, ସମବର୍ତ୍ତନୀୟ ସଦର୍ଥକ ତର୍କବାକ୍ୟ ହେଇଥିଲା ବେଳେ ସମବର୍ତ୍ତିତ ମଧ୍ୟ କ'ଣ ହେଇଛି ସଦର୍ଥକ ତର୍କବାକ୍ୟ ହେଇଛି। ମନେ ହେଲା ସମବର୍ତ୍ତିତ କ'ଣ ହେଇଛି ଯେ ସତକ ତର୍କବାକ୍ୟ ହେଇଛି। ସେମିତି ତାପରେ କ'ଣ ମନେ ରଖିବ ଲେଖିବ ନା ଶେଷ ନିୟମଟି ପକେଇବ। ଶେଷ ନିୟମଟି କ'ଣ ହେଇଛି ନା ଯେଉଁ ପଦ ସମବର୍ତ୍ତନୀୟରେ ଅବ୍ୟାପ୍ତ ତାହା ସମବର୍ତ୍ତନୀୟରେ ବ୍ୟାପ୍ତ ହୋଇପାରିବ ନାହିଁ। ତ ଏଇ ମାନେ କ'ଣ ଏଇର ଡବଲ ଭୁଲ, ଏଇର କ'ଣ ଡବଲ ଭୁଲ। ତାହେଲେ ଦେଖ ଏଇ ପଦଟା ଯଦି ମନୁଷ୍ୟ ନେବା, ଏଇଠି ମନୁଷ୍ୟ ବି ଏଇଠି ଅବ୍ୟାପ୍ତ ହେଇଛି, ଯଦି ମରଶୀଳକୁ ନେବା ମରଶୀଳ ବି ଅବ୍ୟାପ୍ତ ହେଇଛି। ତ ମନେ ହେଲା ଯେଉଁ ପଦ ସମବର୍ତ୍ତନୀୟରେ ଅବ୍ୟାପ୍ତ, ସପୋଜ ଯଦି ଆମେ ଏଇଠି ମନୁଷ୍ୟକୁ ନେବା, ତ ମନୁଷ୍ୟଟା କ'ଣ ଏଇଠି ଭୁଲ, ଇର କାରଣ ଉଭୟ ଭୁଲ, ମୁଁ ଅଲରେଡ଼ି କହିଥିଲି ପୂର୍ବବର୍ତ୍ତୀ କ୍ଲାସ୍ରେ। ତ ଦେଖ ଏଇଠି ଇର ବି ଇର ଦେଖ ଇ ଅଛି, ତେଣୁ ଏଇଠି ବି ଭୁଲ, ଏଇଠି ଭୁଲ, ଏଇଠି ଭୁଲ, ଏଇଠି ଭୁଲ। ଯଦି ଆମେ ମନୁଷ୍ୟକୁ ନେବା ଯେ ପଦ ସମବର୍ତ୍ତନ ଅବ୍ୟାପ୍ତ, ଦେଖ ଏଇଠି ସମବର୍ତ୍ତନ ମନୁଷ୍ୟ ପଦ ବ୍ୟାପ୍ତ ଅଛି, ମନୁଷ୍ୟ ବି ବ୍ୟାପ୍ତ ଅଛି, ତାହେଲେ ଆମେ ମନୁଷ୍ୟ ନେବା, ତାହେଲେ ଦେଖ କ'ଣ ହେଲା ତା ସମବର୍ତ୍ତନ କ'ଣ ହେଇଛି ଅବ୍ୟାପ୍ତ ହୋଇ ବ୍ୟାପ୍ତ ହେଇପାରିବନି, ତାହେଲେ ଅବ୍ୟାପ୍ତ ହେଇ ରହିବ, ତାହେଲେ ଅବ୍ୟାପ୍ତ ହେଇକି ଅଛି ନା ନାହିଁ। ତ ମନେ ହେଲା ଶେଷ ନିୟମଟି ମଧ୍ୟ ଲଙ୍ଘନ ହେଉନୁ, ତେଣୁ ଇ ତର୍କ ସମବର୍ତ୍ତନ କ'ଣ ବୋଲି ପ୍ରୁଭ୍ ହେଲା, ଇ ବୋଲି ପ୍ରୁଭ୍ ହେଲା। ତ ଏକ୍ଜାକ୍ଟଲି ସେୟା ଏ ତର୍କ ବାକ୍ୟରେ ମଧ୍ୟ ସେୟା ହେବ ଏବଂ ଓରେ ନାହିଁ। ଓର କାହିଁକି ନାହିଁ ମୁଁ ସେଇଟା ଅଲରେଡ଼ି ମୁଁ କହିବି। ଦେଖ ପୁଣି ସେମିତି ଭାବରେ ଏ ତର୍କ ବାକ୍ୟରେ ଆମେ କ'ଣ କରିବା ନା ସମବର୍ତ୍ତନ ନିରୂପଣ କରିବା।
ତ ଏଠି ଲେଖିଦେବା ଏଇଟା ସମବର୍ତ୍ତନ ଏବଂ ସମବର୍ତ୍ତିତ ଅଲରେଡ଼ି ଆମେ ଜାଣିଛେ। ତ ଦେଖ, ଏହାର ଗୋଟେ ଏକ୍ଜାମ୍ପଲ୍ ହେଇଛି ମୁଁ, କୌଣସି ମନୁଷ୍ୟ କ'ଣ ନୁହନ୍ତି? ଚତୁର ନୁହନ୍ତି। ଏବଂ ତାର ସମବର୍ତ୍ତନ କ'ଣ ହେଇଗଲା? ସମବର୍ତ୍ତିତ ତାର ଦେଖ, ତାର ସମବର୍ତ୍ତିତ କ'ଣ ହେଇଛି ନା କୌଣସି ଚତୁର ମନୁଷ୍ୟ ନୁହନ୍ତି। ତାହେଲେ ଦେଖ, ଏଠି କ'ଣ ହେଲା ନା ଲେଖ ଏଠି ଯେ ଏ ବାକ୍ୟର ସମବର୍ତ୍ତନ ଏ ବୋଲି ଗ୍ରହଣ କଲେ କୌଣସି ନିୟମ ଲଙ୍ଘନ ହେଉନାହିଁ। ତା ମାନେ କ'ଣ ନା ଏଠି ଲେଖିବ ଯେ ସମବର୍ତ୍ତନର ପ୍ରଥମ ନିୟମ ଅନୁଯାୟୀ ସମବର୍ତ୍ତନର ଉଦ୍ଦେଶ୍ୟ, ସମବର୍ତ୍ତନର ଉଦ୍ଦେଶ୍ୟ ସମବର୍ତ୍ତନ କ'ଣ ହେଇଛି? ବିଧି ରୂପେ ହେଇଛି। ଏବଂ ସମବର୍ତ୍ତନୀୟର ବିଧେୟ ସମବର୍ତ୍ତିତ କ'ଣ ହେଇଛି? ଉଦ୍ଦେଶ୍ୟ ରୂପେ ବ୍ୟବହୃତ ହେଇଛି। ତ ଲେଖିଦେବ ପ୍ରଥମ ନିୟମ, ଦ୍ୱିତୀୟ ନିୟମ ହେଇଗଲା। ତୃତୀୟ ନିୟମ କ'ଣ ନା ସମବର୍ତ୍ତନୀୟ ଏବଂ ସମବର୍ତ୍ତନୀୟ ମଧ୍ୟରେ ଗୁଣ ସମାନ, ଅର୍ଥାତ୍ ଯେ ସମବର୍ତ୍ତନୀୟ ଏଇଟା ଗୋଟେ କ'ଣ ନଯୋଧକ ତର୍କ ବାକ୍ୟ। ତ ସମବର୍ତ୍ତନୀୟ ନଯୋଧକ ତର୍କ ବାକ୍ୟ ହେଇଥିଲା ବେଳେ ସମବର୍ତ୍ତନୀୟ ମଧ୍ୟ କ'ଣ ହେଇଛି ନା ନଯୋଧକ ତର୍କ ବାକ୍ୟ ହୋଇଛି। ହେଲା। ତାପରେ ଦେଖ, ଚତୁର୍ଥ ନିୟମ କ'ଣ କହିଛି ନା ଯେଉଁ ପଦ ସମବର୍ତ୍ତନରେ ଅବ୍ୟାପ୍ତ ତାହା ସମବର୍ତ୍ତିତରେ ବ୍ୟାପ୍ତ ହୋଇପାରିବ ନାହିଁ। ଦେଖ, ଫାର୍ଷ୍ଟ କଥା ତ ଏର ତ ଡବଲ ଠିକ୍, ଏର ତ ମୁଁ କ'ଣ କହିଥିଲି? ଡବଲ ଠିକ୍ କହିଥିଲି। ତ ଦେଖ, ଏଇଠି କ'ଣ ହେବ ନା ଏଇଠି ଯେଉଁ ପଦ ଦେଖ ଏଇଠି କହିବା ଯଦି ସମବର୍ତ୍ତନରେ ବ୍ୟାପ୍ତ ତାହା ସମବର୍ତ୍ତିତରେ କ'ଣ ହେବ ନା ବ୍ୟାପ୍ତ ହୋଇପାରିବନି, ମାନେ ବ୍ୟାପ୍ତ ହେବ। ତାହେଲେ ଦେଖ, ଏଇଠି ହେଇଛି ଯେଉଁ ପଦ ସମବର୍ତ୍ତନରେ ବ୍ୟାପ୍ତ ତାହା ସମବର୍ତ୍ତିତରେ ଅବ୍ୟାପ୍ତ ହୋଇପାରିବ ନାହିଁ। ତାହେଲେ ଦେଖ, ଏଇଠି ହେଇଛି ନା ସେଇ। ତାହେଲେ ଏଇଠି ଦେଖ, ଏଇଠି ମନୁଷ୍ୟ ବ୍ୟାପ୍ତ, ଏଇଠି ମନୁଷ୍ୟ ବ୍ୟାପ୍ତ, ଏଇଠି ଚତୁର ବ୍ୟାପ୍ତ, ଏଇଠି ଚତୁର ବ୍ୟାପ୍ତ। ତାହେଲେ ଚତୁର୍ଥ ନିୟମ ପଡ଼ିଲା। ତେଣୁ ଏ ତର୍କର ସମବର୍ତ୍ତନ ଏ। ଠିକ୍ ସେପରି ଦେଖ ଓ ତର୍କ ବାକ୍ୟର, ଦେଖ ମୁଁ ଅଲରେଡ଼ି କହିଥିଲି ଯେ ଓ ତର୍କର ସମବର୍ତ୍ତନ ସମ୍ଭବ ନୁହେଁ। କାହିଁକି ନୁହେଁ ନା ଓ ତର୍କ ବାକ୍ୟରେ ଶେଷ ନିୟମଟି, ସମବର୍ତ୍ତନର ଶେଷ ନିୟମଟି ଲଙ୍ଘନ ହେଉଛି। ତାହେଲେ ଦେଖ, ପ୍ରଥମରେ ତ ପଡ଼ି ହେଉଛି କ'ଣ ହେଉଛି ନା ଓ ତର୍କ ବାକ୍ୟରେ ଦେଖ ସମବର୍ତ୍ତନର ଉଦ୍ଦେଶ୍ୟ ସମବର୍ତ୍ତନର କ'ଣ ହେଇଛି? ବିଧି ରୂପେ ହେଇଛି। ସମବର୍ତ୍ତନର ବିଧେୟ ସମବର୍ତ୍ତନର ଉଦ୍ଦେଶ୍ୟ ରୂପେ ବ୍ୟବହୃତ ହେଇଛି। ପଡ଼ିଲା ପ୍ରଥମ ନିୟମ, ଦ୍ୱିତୀୟ ନିୟମ ପଡ଼ିଲା, ତୃତୀୟ ନିୟମ ବି ପଡ଼ିଯିବ ଯେ ସମବର୍ତ୍ତନ ଓର ଓ ଯଦି ଗ୍ରହଣ କରିବା, ସମବର୍ତ୍ତନୀୟ ନଯୋଧକ ତର୍କ ହେଇଥିଲା ବେଳେ ସମବର୍ତ୍ତନ ମଧ୍ୟ କ'ଣ ହେଇଛି ନା ନଯୋଧକ ତର୍କ ବାକ୍ୟ ହେଇଛି, ମନେ ହେଇଗଲା। କିନ୍ତୁ ଯେ ସମବର୍ତ୍ତନର ଶେଷ ନିୟମଟି ଥିଲା କ'ଣ ଥିଲା ନା ଯେଉଁ ପଦ ସମବର୍ତ୍ତନରେ ଅବ୍ୟାପ୍ତ। ଦେଖ, ଓ ମାନେ କ'ଣ କହିଥିଲି? ଓ ମାନେ କହିଥିଲି ମୁଁ ଠିକ୍ ଭୁଲ ଠିକ୍, ଓ ମାନେ କ'ଣ ଭୁଲ ଠିକ୍, ଏବଂ ଏଇଠି ମଧ୍ୟ ସେମିତି ଭୁଲ ଠିକ୍ ମାରିବା ହେଲା। ତାହେଲେ କ'ଣ ହେଇଛି ନା ଯେଉଁ ପଦ ସମବର୍ତ୍ତନୀୟରେ ଅବ୍ୟାପ୍ତ। ଦେଖ, ଏଇଠି ସମବର୍ତ୍ତନ କେ ପଦ ବ୍ୟାପ୍ତ ନା ପଶୁ ପଦଟି ଅବ୍ୟାପ୍ତ, ତାହା ସମବର୍ତ୍ତିତରେ କ'ଣ ହେଇପାରିବନି ନା ବ୍ୟାପ୍ତ ହୋଇପାରିବନି, ଅର୍ଥାତ୍ ଅବ୍ୟାପ୍ତ ହେବା ଦରକାର ହେଲା। କିନ୍ତୁ ଦେଖ, ଏଠି କ'ଣ ହେଇଛି? ସେ ଠିକ୍ ହେଇଯାଇଛି। ତାହେଲେ ଏଇ ଯେ ପଶୁ ପଦଟା ସେ କହୁଛି ଯେଉଁ ପଦ ସମବର୍ତ୍ତନରୁ ବ୍ୟାପ୍ତ, ତାହେଲେ ଏଇ ପଶୁ ପଦଟା କ'ଣ ହେଇଛି? ସମବର୍ତ୍ତନରୁ ବ୍ୟାପ୍ତ। ସେଇ ପଦଟି ସମବର୍ତ୍ତିତ କ'ଣ ହେଇପାରିବନି ମାନେ ବ୍ୟାପ୍ତ ହୋଇପାରିବନି, ଅର୍ଥାତ୍ କ'ଣ ହେବା ଦରକାର? ଅବ୍ୟାପ୍ତ ହେବା ଦରକାର। କିନ୍ତୁ ଏଠି କ'ଣ ହେଇଛି? ସେଇ ପଶୁ ପଦଟା ସମବର୍ତ୍ତିତରେ କ'ଣ ହେଇଛି? ବ୍ୟାପ୍ତ ହେଇଛି। ତେଣୁ ଏଠି କ'ଣ ହେଇଛି? ନିୟମଟା ଲଙ୍ଘନ ହେଉଛି। କିପରି ବୁଝିପାରିଲ? ତେଣୁ ଏଇ ଦୋଷରୁ ନିୟମଟି ଏଠି ଲଙ୍ଘନ ହେଉଛି। ତେବେ ବୁଝିପାରିଲ କାହିଁକି ଉତ୍ତର ସମବର୍ତ୍ତନ ସମ୍ଭବପର ନୁହେଁ ହେଲା। ତ ଆଜିର କ୍ଲାସ୍ରେ ଏତିକି, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ ବ୍ୟାବର୍ତ୍ତନ କ'ଣ, ବ୍ୟାବର୍ତ୍ତନ କେତେ ପ୍ରକାର ଏବଂ କ'ଣ କ'ଣ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିବ ଏବଂ ଏଇ ଭିଡ଼ିଓଟି ସେଇ ସାଙ୍ଗମାନଙ୍କୁ ଥରଟିଏ ସେୟାର କରିଦେବ ଯେଉଁମାନେ ଏ ବର୍ଷ ଯୁକ୍ତ ଦୁଇର ଆନୁଆଲ୍ ପରୀକ୍ଷା ଦେବାକୁ ଯାଉଛନ୍ତି। ତ ରହିଲି, ଜୟ ଜଗନ୍ନାଥ, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ।